ପାର୍କିଂର ଭ୍ରମ ସୃଷ୍ଟି କରିଛି ଜାତୀୟ ରାଜପଥ। 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ରସୁଲଗଡ଼ରୁ କଟକ ଯିବାକୁ ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ରାସ୍ତା ଯେ କେଉଁଭଳି ଭାବରେ ଗାଡ଼ି ଗଡ଼ିବାକୁ ସମୟ ପାଉନି ବା ଗାଡ଼ି ଗଡ଼ି ପାରୁନି, ଏ ହେଉଛି ତାର ଚିତ୍ର। ଯେତେବେଳେ ରାଜଧାନୀର ରାଜରାସ୍ତା ଜାମ୍ ହେଇଛି, ଏ ଦୃଶ୍ୟ ନୂଆ ନୁହେଁ, ବାରମ୍ବାର ଏଭଳି ଜାମ୍ ହେଉଛି। ଏବଂ ଏ ଚିତ୍ର ହେଉଛି ରସୁଲଗଡ଼ରୁ କଟକ ଯିବା ପାଇଁ ଯେଉଁ ଜାତୀୟ ରାଜପଥ ବା ରସୁଲଗଡ଼ ଓଭରବ୍ରିଜ ଆଗରେ ଏଭଳି ଜାମ୍ ହେଇଛି ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଯେତେବେଳେ ଲୋକ ଭିଡ଼ ଭିତରେ ରହୁଛନ୍ତି, ଇଏ ହେଉଛି ତାର ଦୃଶ୍ୟ। ଏବଂ ଏ ପୁରା ଚିତ୍ର ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ଆଗକୁ ପଳାଶୁଣି ଓଭରବ୍ରିଜ ଅଛି ଏବଂ ତା ପୂର୍ବରୁ ଅର୍ଥାତ୍ ରସୁଲଗଡ଼ ଇଏ ଓଭରବ୍ରିଜ ଉପରେ ଇଏ ଲମ୍ବା ଲାଇନ୍ ପାର୍କିଂର ଭ୍ରମ ସୃଷ୍ଟି କରୁଛି। କୌଣସି ଦୁର୍ଘଟଣା ନ ହୋଇକି ବି ଯେତେବେଳେ ଆସନ୍ତାକାଲି ରଜ ଅଛି ଏବଂ ତା ପୂର୍ବରୁ ଇଏ ଭିଡ଼ ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ଟ୍ରାଫିକ୍ ଅବ୍ୟବସ୍ଥା ରହିଛି ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଏ ଗୋଟେ ପଟୁ ଆମେ ମଧ୍ୟ ଦେଖାଉଛୁ, ଆପଣ ଦେଖୁଥିବେ ବାଣୀବିହାରରୁ ରସୁଲଗଡ଼ ଏବଂ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜକୁ ମଧ୍ୟ ଅନୁରୋଧ କରିବି, ଯେତେବେଳେ ରସୁଲଗଡ଼ରୁ ପଳାଶୁଣି ଆଡ଼କୁ ଯିବା ପାଇଁ, ପୁରା କଟକ ଆଡ଼କୁ ଯିବା ପାଇଁ ଇଏ ପୁରା ରାସ୍ତା ଜାମ୍, ଅର୍ଥାତ୍ ଅଖ ଚକ ବନ୍ଦ କୁହାଯାଇପାରେ। ଯେତେବେଳେ ରାଜଧାନୀର ଜାତୀୟ ରାଜପଥ ଲାଇଫ୍ ଲାଇନ୍ ପାଲଟିଛି ଏବଂ ଇଏ ରସୁଲଗଡ଼ ଓଭରବ୍ରିଜ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହେ ଭୁବନେଶ୍ୱର କଟକ ରାସ୍ତା ଭିତରେ। ଏବଂ ଆପଣ ଦେଖିଥିବେ ଏମ୍ସରେ ଯେଉଁମାନେ ଗୁରୁତର ହୁଅନ୍ତି ସେମାନଙ୍କୁ ଯେଉଁ, କ୍ଷମା କରିବେ, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ପେସେଣ୍ଟକୁ କଟକ ନିଆଯାଏ, କଟକର ଗୁରୁତର ପେସେଣ୍ଟକୁ ଭୁବନେଶ୍ୱର ଏମ୍ସ ଅଣାଯାଏ। କିନ୍ତୁ ଏହାରି ଭିତରେ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି, କେଉଁଠି ନା କେଉଁଠି ଆମ୍ବୁଲାନ୍ସ ମଧ୍ୟ ହନ୍ତସନ୍ତ ହେଉଥିବ। ଏବଂ ଏ ପୁରା ଚିତ୍ର ଯେତେବେଳେ ଆସନ୍ତାକାଲି ପ୍ରଥମ ରଜ, ପହିଲି ରଜ ରହିଛି ଏବଂ ତା ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଇଏ ହେଉଛି ଚିତ୍ର, ଯେତେବେଳେ ପୁରା ଟ୍ରାଫିକ୍ ଅବ୍ୟବସ୍ଥା ଭିତରେ ରହିଛି, ଘଣ୍ଟା ଘଣ୍ଟା ଧରି ଗାଡ଼ି ଗଡ଼ି ପାରୁନି, ପାର୍କିଂର ଭ୍ରମ ସୃଷ୍ଟି କରୁଛି। ଏବଂ ଏ ପୁରା ଯେଉଁ ଦୃଶ୍ୟ ରହିଛି କେଉଁଠି ନା କେଉଁଠି ରାଜଧାନୀର ଟ୍ରାଫିକ୍ ଅବ୍ୟବସ୍ଥାକୁ ସୂଚାଉଛି। ଏବଂ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି, ଟିକେ ଟିକେ ଗଡ଼ୁଛି, ଗାଡ଼ି ଗଡ଼ିବାକୁ ନାରାଜ। ଜାତୀୟ ରାଜପଥ ଯେଉଁଭଳି ଭାବରେ ଜାମ୍ ରହିଛି, ଇଏ ହେଉଛି ତାର ତାଜା ଚିତ୍ର। ଏବଂ ଆମେ ମଧ୍ୟ ଇଏ ଚିତ୍ର ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ରହିଛି ଯେ ଜାତୀୟ ରାଜପଥ ଜାମ୍ ହେଇଛି ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ରସୁଲଗଡ଼ ଓଭରବ୍ରିଜ ଉପରେ ଜାମ୍ ହେଉଛି, ତାଙ୍କୁ ମଧ୍ୟ ଦେଖିବାକୁ ମିଳୁନି। ତେବେ ଇଏ ପୁରା ଚିତ୍ର ରହିଛି ଯାହା ଆପଣ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ଉପରୁ ଦେଖୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।